ଖାଇବା।
ତା ଲାଗି ଆଣିଦଉନୁ ଗୋଟେ, ସେ ବି ନବ।
ବସିବା, ଜଳଖିଆ କରିବା। ଗୋଟେ ମା ନାନୀ।
ଆମେ ଏବେ ଓହ୍ଲେଇଲୁ।
ପିହୁ ତାର ଆଣିଲା ସୋୟା ଷ୍ଟିକ୍, ପୁରୀ ତରକାରୀ ଖାଇଦିଅ। ମୁଁ କହିଛି ବାପା, ଆଉ ଚପ୍ ସିଙ୍ଗଡ଼ା ତରକାରୀ, ଚପ୍ ସିଙ୍ଗଡ଼ା ତରକାରୀ, ଇଟଲି ତରକାରୀ। ଗୋଟେ ମା ବସିଛନ୍ତି। ଚପ୍ ସିଙ୍ଗଡ଼ା, ବାଇଗଣୀ ସବୁ ଦେଇଛନ୍ତି, ବରା ଖାଇଦେବା। ନନା ସେପଟେ ନେଇଛନ୍ତି ଇଟଲି ତରକାରୀ। ସବୁ ଯିଏ ଯାହା ଖାଇବାରେ ବ୍ୟସ୍ତ।
ଚାଲ ରେ, ଚାଲ ଚାଲ।
ଚାଲ। ତାଳବରାଇ ଜଗନ୍ନାଥ ମନ୍ଦିର ନୂଆ ଏବେ ହେଇଛି ଏଟା ରିସେଣ୍ଟ। ତ ଚାଲନ୍ତୁ ଟିକେ ଦର୍ଶନ କରିକି ଆସିବା ଠାକୁରଙ୍କର। ଆଜି ହଠାତ୍ ଏଠି କହିଲେ ଗୋଟେ ମନ୍ଦିର ଅଛି ବୋଲି, ଆମେ ଏଠି ପ୍ଲାନିଂ ନଥିଲା ଆସିବା। ଚାଲ ତ ଠାକୁର ମନ୍ଦିର, ଠାକୁର ମନ୍ଦିର, ଠାକୁର ମନ୍ଦିର ଦେଖୁଥିବେ। ମନ୍ଦିରଟା ନୂଆ ଏବେ ହେଇଛି, କାମ ବି ଚାଲିଛି। ଏଇଟା ମନ୍ଦିରର ଉପର। ଚାଲୁ ଚା, ଠାକୁର ଦେହ ଭଲ କରିଦେବ, ଠାକୁର ଦେହ ଭଲ କରିଦେବ। ଯା, ଆଳତି ଚାଲିଛି, ଚାଲ ଆଳତି ଦେଖ, ଚାଲ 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 ଚାଲ।
ହଁ, ଏଇ ଯାଇପାରିବନି, ରହିଯା।
ନେ ନେ, ଧର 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 ଟିକେ, ଧର ଟିକେ, ମୁଁ ଜୁହାର ହୁଏ, ଧର ଟିକେ, ମୁଁ ଜୁହାର ହୁଏ। ଛୁଆ ନମ କରୁଛି ଦେଖ, ଛୁଆ ନମ କରୁଛି ଦେଖ, ଛୁଆ ନମ କଲୁ ଗଲୁ।
ସେଇ ଗେଟ୍ଟା ଉଠେଇଛୁ ଆରେ।
ଆରେ ନୂଆ ହେଇଛି ପୁରା। ହଁ, ଏଇଠି ଏଇଟା ହେଇଛି ଯଜ୍ଞ କୁଣ୍ଡଟା। ଏଠି ଲକ୍ଷ୍ମୀ ମନ୍ଦିର ଏପଟେ।
ଏଟା ଛୁଆ କେବେ
ପ୍ରତିଷ୍ଠା କେବେ ହେଲା?
ପ୍ରତିଷ୍ଠା କେବେ ସରିଲା? କେବେ ସରିଲା? ଏଟା ହେଇଗଲାଣି 15 ଦିନ ନା ବେଶୀ? ଏଇ ସରସ୍ୱତୀ ପୂଜା ବେଳେ ବୋଧେ ହେଇଥିବ।
ଚାଲ ଆ ଦୀପୁ।
ଭାଗିଯିବ।
ହୁଁ, ସେଟା ବଜେଇନା। ଆଉ ବଢ଼ିଆ ହେଇଛି କାରୁକାର୍ଯ୍ୟ।
କାଳିଆ। ଦେହ ଭଲ କରିଦେବେ।
ପାଦୁକା ପାଇଲ, ମୋ ପାଇଁ ଟିକେ ନେଇ ଆସ।
ଠାକୁରଙ୍କୁ ଦେଖୁଥିବେ।
ଏଟା କେବେ ପ୍ରତିଷ୍ଠା?
ଦେଖୁଥିବେ ଠାକୁରଙ୍କୁ।
ଖାଇଛୁ କିସ?
ନେଇଛୁ। ଧରିଲୁ ନା ତାକୁ? ହଁ, ରହ ସେଠି।
ଆମର ମନ୍ଦିର ଦର୍ଶନ ହେଇଗଲା ଠାକୁରଙ୍କର। ତ ଆପଣମାନେ ଯେଉଁମାନେ ଆସୁଛନ୍ତି ଦୁବଲାଗଡ଼ି, ତ ନିଶ୍ଚିତ ଆସନ୍ତୁ ଏଇ ଜଗନ୍ନାଥ ମନ୍ଦିରକୁ। ଆଉ ନୂଆ ଏବେ ହେଇଛି, 8 ଦିନ ହେବ ପ୍ରତିଷ୍ଠା ହେଇଛି, ତାଳବରାଇ ପରଖି ପାଖରେ ମନ୍ଦିରଟା। ତ ଆପଣମାନେ ଆସିକି ବୁଲିକି ଦର୍ଶନ କରିକି ନିହାତି ଯିବେ। ଦେଖନ୍ତୁ ମନ୍ଦିରର ଲୁକ୍ଟା, ବହୁତ ସୁନ୍ଦର ଲାଗୁଛି ମନ୍ଦିରଟା। ଏବେ ନୂଆ ନୂଆ ହିଁ ହେଇଛି, ଅଧେ ଲୋକ ଜାଣି ବି ନଥିବେ।
ତ ଆମର ଦର୍ଶନ ହେଇଗଲା, ଏବେ ଚାଲିଲୁ ଆମେ। ହେଉଛି ଏପଟେ ଜଗନ୍ନାଥ ମନ୍ଦିର ଅଛି, ଏପଟେ ଲକ୍ଷ୍ମୀ ମନ୍ଦିର, ଆଉ ଅଲଗା କି ଠାକୁର ଅଛନ୍ତି। ଆଉ ହଁ, ଏଇ ତଳେ ବି, ହଁ, ଏଠି ବି ହେଇଥିଲା। କି ଠାକୁର ଅଛନ୍ତି ଏଠି? ହନୁମାନ, ବିମଳା, ମା ବିମଳା।
ମାଙ୍କର ସିନ୍ଦୁରଟି ନେଇଯାଅ।
ବିମଳା ନା?
ମା ବିମଳା।
ନନା ଦେଲେ ଅସୁବିଧା କିଛି ନୁହେଁ, ନନା ଦେଇପାରିବେ। ସିନ୍ଦୁରୀବ ପ୍ରାର୍ଥନ, ସିନ୍ଦୁରୀବ ପ୍ରାର୍ଥନୀ ଶୁଭନା ଶୁଭାକୂଟମୀ।
ସବୁ ଇଏ ଅଛନ୍ତି।
ପଇସା ଦେଇଛ ଭାଇ, ପଇସା ଦେଲେ ପା।
ରାମ ଲକ୍ଷ୍ମଣ ସୀତା ଅଛନ୍ତି।
ବନ୍ଦ କର, ବନ୍ଦ କର, ଚଲ।
ବଢ଼ିଆ।
ସେଇ ଲାଗି ଖୋଲି ପକଉଛନ୍ତି ନା ନହେଲେ
ନା, ପୋହରଟା ଖୋଲିବା।
ନା।
ପୋହରଟା ଭୋଗ ଲାଗି ସାରିଲା।
ଖୋଲିବା କଥା ନାହିଁ ନା? ଭୋଗ ଲାଗି ସାରିଲା, ହଁ।
ଖୋଲିବା ପାଇଁ ହଁ।
ଏବେ ସନ୍ଧ୍ୟାବେଳେ ଖୋଲା ହବ ନା?
ନା, ସନ୍ଧ୍ୟାରେ ନୁହେଁ, ଏ 4:30 ଆଡ଼େ ଖୋଲା ହେଇଯିବ।
ଓହୋ।
ରାତି।
ଲକ୍ଷ୍ମୀଙ୍କ ମନ୍ଦିର।
ପ୍ରତିଷ୍ଠା କର୍ମ ସେଇ ମଣ୍ଡପରେ ହଉଥିଲା।
ସେଟା ବି ହେଲା ଏଠି।
ଏଇଟା ପଞ୍ଚକୁଣ୍ଡୀୟ ଯଜ୍ଞ।
ଲକ୍ଷ୍ମୀ ମନ୍ଦିର ଦେଖିଥିବେ।
ଏଇ ତଳେ, ଏଇ ତଳେ।
ମା ଲକ୍ଷ୍ମୀ।
ଗଲା ଏଠି ଥିଲେ।
ସିଏ ମା ସେଠି ଦେଖିତେ।
ସେ ପାଣି ପିଇତେ ଯାଇଥିଲେ।
ସେମାନେ ସେଠୁ 13-14 ଜଣ ଆସିଥିଲେ, ଆମର ଏଠି 13-14 ଥିଲେ, ଏମିତି 28-30 ଭିତରେ ଆଉ।
5 ଦିନ ହେଇଯିବ।
5 ଦିନ, 5 ଦିନ, 3, 4, 5, 6, 7, 7 ତାରିଖ ପୂର୍ଣ୍ଣାହୁତି ହେଲା।
ବଢ଼ିଆ ହେଇଛି।
ହଁ, ଭଲ ହେଇଛି, ଭଲ ହେଇଛି।
ଜାଗା ବି ବଢିଆ ଅଛି।
ଆଜ୍ଞା, ହଁ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ମନ୍ଦିର ବୁଲି ସାରିଲୁ। ଦେଖୁଥିବେ, ବହୁତ ବହୁତ ସୁନ୍ଦର ଜାଗା। ଆପଣମାନେ ଆସନ୍ତୁ, ଠାକୁରଙ୍କୁ ଦର୍ଶନ କରିକି ଯାଆନ୍ତୁ। ଏବେ ନୂଆ ହିଁ ମନ୍ଦିରଟା ହେଇଛି। ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ନିଶ୍ଚିତ ଆପଣ ଦୁବଲାଗଡ଼ି ଆସିଲେ ଏଇ ଜାଗାକୁ ଆସନ୍ତୁ, ତାଳବରାଇ ପରଖିରେ ନୂଆ ଜଗନ୍ନାଥ ମନ୍ଦିର। ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଜୟ ଜଗନ୍ନାଥ।
ଜଣେ ଉପରେ।